ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମସ୍ତ ସାମ୍ବାଦିକଙ୍କ ପକ୍ଷରୁ ସାମ୍ବାଦିକ ସୁରକ୍ଷା ଓ ସମ୍ମାନ ସହିତ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ଗିରଫ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 25 ତାରିଖ ଦିନ ରାଜ୍ୟର ଏକ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକଙ୍କୁ ପୂର୍ବତନ ମନ୍ତ୍ରୀ କୁକୁର ଛାଡ଼ି ଆକ୍ରମଣ କରିବା ସହିତ କ୍ୟାମେରାମ୍ୟାନଙ୍କୁ ମାଡ଼ ମରାଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଗିରଫ ଦାବି କରିଛି କାମାକ୍ଷାନଗର ସମୂହ ସାମ୍ବାଦିକ। ରାଜ୍ୟରେ ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ଏବଂ ସାମ୍ବାଦିକଙ୍କ ସମ୍ମାନ କ୍ଷୁଣ୍ଣ କରାଯାଉଛି, ଯାହାକୁ ନେଇ ନୂତନ ଆଇନ ପ୍ରଣୟନ ସହିତ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ରଘୁନନ୍ଦନ ଦାସଙ୍କୁ ତୁରନ୍ତ ଗିରଫ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ସମସ୍ତ ସାମ୍ବାଦିକ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ କୌଣସି ସାମ୍ବାଦିକ ଉଦ୍ଦେଶ୍ୟମୂଳକ ଭାବେ ଆକ୍ରୋଶର ଶିକାର ହୁଏ, ତାହେଲେ ଆଗାମୀ ଦିନରେ ବ୍ଲକ ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକ ଆନ୍ଦୋଳନକୁ ଓହ୍ଲାଇବେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବର୍ତ୍ତମାନ ପରିସ୍ଥିତିରେ ଏକ ଲଜ୍ଜା ଓ ଦୁଃଖର ବିଷୟ, ଜଣେ ପୂର୍ବତନ ମନ୍ତ୍ରୀ ଜଣେ ସାମ୍ବାଦିକ, ମହିଳା ସାମ୍ବାଦିକଙ୍କୁ ଯେଉଁ ବ୍ୟବହାର ପ୍ରଦର୍ଶନ କରିଛନ୍ତି, କୁକୁର କାମୁଡ଼େଇବା, ଅସ୍ତ୍ର ଲୋକ ଲଗେଇକିରି ଆକ୍ରମଣ କରିବା, ଏହାକୁ କାମାକ୍ଷାନଗର ସାମ୍ବାଦିକ ସଂଘ ତୀବ୍ର ନିନ୍ଦା କରାଯାଉଛି ଏବଂ ତାଙ୍କର ଗିରଫ ଦାବି କରୁଛୁ। ଯଦି ଆଗାମୀ ଦିନରେ ଏଇଭଳି ପଦକ୍ଷେପ ଗ୍ରହଣ କରନ୍ତି, ତାହେଲେ 30ଟି ଜିଲ୍ଲାରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ। ତ ବିଶେଷ କରି ବର୍ତ୍ତମାନ ଆଜିକା ଦିନରେ ସାମ୍ବାଦିକର ସୁରକ୍ଷା ନାହିଁ। ତେଣୁ ସ୍ୱତନ୍ତ୍ର ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ମଧ୍ୟରେ କହୁଛୁ ଯେ ସାମ୍ବାଦିକଙ୍କୁ, ଓଡ଼ିଶାର 30ଟା ସାମ୍ବାଦିକଙ୍କୁ ସୁରକ୍ଷା ଦିଆଯାଉ ଏବଂ ସେମାନେ ପ୍ରୋଟୋକଲରେ ରୁହନ୍ତୁ ଏବଂ ତାକୁ ସମ୍ମାନ ସହ, ମର୍ଯ୍ୟାଦା ସହ ସେମାନେ କାମ କରନ୍ତୁ। ଏତିକି ନିବେଦନ କରୁଛୁ ଆମେ ଓଡ଼ିଶା ସରକାରଙ୍କୁ।
ଶୁଭ୍ରାଂଶୁ ମହାନ୍ତି, କାମାକ୍ଷାନଗର ସାମ୍ବାଦିକ ସଂଘ ଭାଇସ୍ ପ୍ରେସିଡେଣ୍ଟ। ଦେଖନ୍ତୁ, ବିଗତ ଦିନରେ ଯୋଉ ଭଳିଆ ଜଣେ ମହିଳା ସାମ୍ବାଦିକକୁ ଯୋଉ ଭଳିଆ ଜଣେ ପୂର୍ବତନ ମନ୍ତ୍ରୀ କୁକୁର ଛାଡ଼ି ଦେଇଛନ୍ତି, ତାକୁ ନେଇକରି ଆମେ ଘୋର ନିନ୍ଦା କରୁଛୁ। ଆମର କାମାକ୍ଷାନଗର ସାମ୍ବାଦିକ ସମୂହ ତା ଉପରେ ଆଜି ଆସିକିରି ଯେ ସବ୍ କଲେକ୍ଟର ଅଫିସରେ ପହଞ୍ଚୁ, ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦଉଛୁ ଏବଂ ନୂତନ ଯୋଉ ସରକାର ଆମର ହେଇଛନ୍ତି, ତାଙ୍କୁ ବି ଆମେ ଆପଣଙ୍କ ମାଧ୍ୟମରେ ଗୋଟେ ନିବେଦନ କରୁଛୁ ଯେ ଆଗାମୀ ଦିନରେ ଏଭଳିଆ ଯୋଉ ସାମ୍ବାଦିକଙ୍କୁ ଯୋଉ ଭଳିଆ ଦୁର୍ବ୍ୟବହାର କରାଗଲା, ଗୋଟେ କୁକୁର ଛାଡ଼ି ଦିଆଗଲା, ଯାହାକୁ ନେଇକରି ଆମେ ଚାହୁଁଛୁ ଯେ ନୂଆ ସରକାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ସେଇ ମନ୍ତ୍ରୀଙ୍କ, ପୂର୍ବତନ ମନ୍ତ୍ରୀଙ୍କ ଏଗନେଷ୍ଟରେ। ଆଉ ଗୋଟିଏ କଥା, ଆମର ସାମ୍ବାଦିକ ସଂଘ ସମୂହ ଆଜି ଆଉ ଗୋଟିଏ ବି ଆମେ ଦାବି କରୁଛୁ ଯେ ଆମର ଯୋଉ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ସୁରକ୍ଷା ପାଇଁ ସରକାର ଗୋଟେ ନୂଆ ନୀତି ଅବଲମ୍ବନ କରନ୍ତୁ, ନୂଆ ଡ୍ରେସ୍ କୋଡ୍ କରନ୍ତୁ ଏବଂ ଆମର ଯୋଉ ଭଳିଆ ଆମକୁ ସହାୟତା ରାଶି ମିଳିବା କଥା, ବୀମା ମିଳିବା କଥା ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ମିଳିବା କଥା, ଯଦି ମିଳିବ ତାହେଲେ ଆମେମାନେ ନିରପେକ୍ଷ ଭାବେ ସମ୍ବାଦ ପରିବେଷଣ କରିପାରିବୁ। ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବାରେ ଆମେ ବି ସହାୟକ ହେବୁ।